ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଜି ଜନ୍ମଦିନ। 75 ବର୍ଷ ବୟସରେ ପଦାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏ ଅବସରରେ ବିଜେଡି ପାର୍ଟି ଅଫିସରେ ରକ୍ତଦାନ ଶିବିରର ଆୟୋଜନ କରାଯାଇଛି। ବିଭିନ୍ନ ଅନୁଷ୍ଠାନ ତରଫରୁ ରକ୍ତଦାନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ରାଜ୍ୟରେ 5000 ୟୁନିଟ୍ ରକ୍ତ ସଂଗ୍ରହ କରିବାକୁ ଲକ୍ଷ୍ୟ ରଖାଯାଇଥିବା କହିଛନ୍ତି ଓଡ଼ିଶା ମୋ ପରିବାର ଅଧ୍ୟକ୍ଷ ଅରୂପ ପଟ୍ଟନାୟକ। ଏହାସହ ବୃକ୍ଷରୋପଣ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଇଛି।
ବରେଣ୍ୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମାନନୀୟ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିବସ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଜ୍ଞାପନ କରିବା ସହିତ ତାଙ୍କର ଯାହା ବାର୍ତ୍ତା ରହିଛି, ଏ ବିପର୍ଯ୍ୟୟ ସମୟରେ ନିରାଡମ୍ବର ସହିତ ତାଙ୍କ ଜନ୍ମ ଦିବସ ପାଳନ କରିବା ସହିତ ସାମାଜିକ ପ୍ରତିବଦ୍ଧତା ଯାହା ଛାତ୍ରମାନଙ୍କର ରହିଛି ନିଜ ରାଜ୍ୟ ପ୍ରତି, ନିଜ ଦେଶ ପ୍ରତି, ତାହା ପ୍ରତିଫଳିତ କରିବା ପାଇଁ ତାଙ୍କରି ନେତୃତ୍ୱରେ ତାଙ୍କରି ବାର୍ତ୍ତାକୁ ସଫଳତାର ସହିତ ପ୍ରତିପାଦିତ କରିବା ପାଇଁ ବୃକ୍ଷରୋପଣ କାର୍ଯ୍ୟକ୍ରମ ବିଜୁ ଛାତ୍ର ଜନତା ଦଳ ତରଫରୁ ହାତକୁ ନିଆଯାଇଛି।
ଆମ ସମସ୍ତଙ୍କର ପ୍ରିୟ, ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଜନ୍ମ ଅବସରରେ ଆମେ ସାରା ରାଜ୍ୟରେ ମଧ୍ୟ ତାଙ୍କର ଜନ୍ମଦିନ ଅବସରରେ ସମସ୍ତ ଗଛପତାଠୁ ଆରମ୍ଭ କରି ସାମାଜିକ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଠାରୁ ଆରମ୍ଭ କରି ଫଳ ବଣ୍ଟନ ମେଡ଼ିକାଲଠୁ ଆରମ୍ଭ କରି ସବୁ କାର୍ଯ୍ୟକ୍ରମ ଚାଲିଛି। ଆଜି ଆମ ମଧ୍ୟ ନିର୍ବାଚନ ମଣ୍ଡଳୀ ତରଫରୁ ମାନେ ମୋ ପରିବାର ବା ମୋ ଜୀବନ ବିନ୍ଦୁ କାର୍ଯ୍ୟକ୍ରମରେ ଆମେ ଏହି ମଧ୍ୟ ନିର୍ବାଚନ ମଣ୍ଡଳୀରେ ବିଧାୟକଙ୍କ ନେତୃତ୍ୱରେ ଆମେ କାର୍ଯ୍ୟକ୍ରମ କରୁଛୁ।
ଜନ୍ମଦିନରେ କେତେ କିଏ କିଭଳି ଭାବରେ ଖୁସି ପାଳନ କରୁଛନ୍ତି, କିନ୍ତୁ ସିଏ ଯେଉଁ ଏ ସାମାଜିକକରଣ ବା ରକ୍ତଦାନ ପାଇଁ ଯେଉଁ ଆହ୍ୱାନ ଦେଇଛନ୍ତି, ଏଇଟା ସୂଚେଇ ଦେଉଛି ଯେ ମାଟି ପାଇଁ ଏବଂ ମାଟିର ମଣିଷ ପାଇଁ କିଛି କରିବା ଉଚିତ ବୋଲି। ଆମେ ଆମ ସଂଘର ନାଁ ହେଉଛି ସାଇଶକ୍ତି ମହିଳା ସମିତି, ବଡ଼ଗଡ଼ ବ୍ରିଟ୍ କଲୋନୀ। ଆମେ 30 ୟୁନିଟ୍ ବ୍ଲଡ଼ ଅଲରେଡ଼ି ଫିଲ୍ଅପ୍ କରିସାରିଲାଣୁ। ୟା ପରେ ମଧ୍ୟ ଟାର୍ଗେଟ୍ ରଖିଛୁ, ଆଉ ଅନ୍ୟମାନେ ଆସିବେ। ଯେଉଁମାନେ ଅନଲାଇନ୍ରେ କ୍ଲାସ୍ କରୁଛନ୍ତି, କ୍ଲାସ୍ ସରିଲା ପରେ ୟଙ୍ଗ ପିଲାମାନେ ଆସିବେ।
ଯେତେବେଳେ କରୋନାରେ ସମସ୍ତେ ଆକ୍ରାନ୍ତ, ଲୋକଙ୍କର ଜୀବିକା ଯାଇଛି, ତାପରେ ବର୍ଷା ଫର୍ଷା ହେଇକି ବନ୍ୟା ହେଉଛି, ସେ ମୁଖ୍ୟମନ୍ତ୍ରୀ ସେଥିରେ କହିଥିଲେ, ଆମକୁ ଉପରୁ ସ୍ପଷ୍ଟ ନିର୍ଦ୍ଦେଶ ଆସିଲା କି ଯଦି କିଛି ଉପହାର ଦେବାକୁ ଚାହୁଁଛ ତାହେଲେ ମୋତେ ରକ୍ତ ଉପହାର ଦିଅ। ଆଉ ସେମାନେ ରକ୍ତ ମାନେ ଯେମିତି ଆମର ଅନ୍ୟ ଯେଉଁ ରୋଗୀ ଅଛନ୍ତି, ଆକ୍ରାନ୍ତ ଅଛନ୍ତି, ସେମାନଙ୍କୁ ସାହାଯ୍ୟ ହେବ। ସେଇ ଯୋଗୁଁ ଆମେମାନେ ସମସ୍ତେ ମିଶିକି ଓଡ଼ିଶା ମୋ ପରିବାର ତରଫରୁ, ଯଦିଓ ଏଠି ପାର୍ଟି ଅଫିସ୍ ରହୁଛି, କିନ୍ତୁ ଏଟା ପାର୍ଟି ଉପରେ ଆମେ ଚାଲିନୁ। ଯେତେ ଓଡ଼ିଆ ଅଛନ୍ତି, 4.5 କୋଟି ଓଡ଼ିଆଙ୍କର ସେ ମୁରବୀ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମେ ସମସ୍ତଙ୍କୁ ଆପିଲ୍ କରିଛୁ କି ଆପଣ ଏଇ ଯେଉଁ ପ୍ଲାଜମା ଆଉ ରକ୍ତ ଆଜି ଗୋଟେ ବଡ଼ ଟାର୍ଗେଟ୍ ହେଇଛି, କାରଣ ଏଇଟା ଗୋଟେ ସ୍ପେଶାଲ ଡେ, 5000 ପାଇଁ ଆମେ ଟାର୍ଗେଟ୍ କରୁଛୁ ପୁରା ଷ୍ଟେଟ୍ରେ।